ଦେଖୁଛନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍ ମା ମଝିଘରାଣୀ ଏଣ୍ଟରଟେନମେଣ୍ଟ। ଓଡ଼ିଶାର କଳା, ସଂସ୍କୃତି, ମନୋରଞ୍ଜନ ଓ ଖାସ୍ ପ୍ରତିଭାକୁ ନେଇ ଆମର ଏହି ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ସବୁବେଳେ ଚେଷ୍ଟା କରିଛି ଆମ ଓଡ଼ିଶାର କଳା ସଂସ୍କୃତି, ତା'ର ପରମ୍ପରା, ତା'ର ସଭ୍ୟତା, ତା'ର ଐତିହ୍ୟକୁ ନେଇ ଆପଣମାନଙ୍କ ସାମ୍ନାରେ ଆଣିବ ଆଉ ଆପଣମାନଙ୍କୁ କିଛି ନୂଆ କରି ଦେଖାଇବାର ଚେଷ୍ଟାରେ ଆମେ ବାହାରି ଆସିଛୁ ଆଜି ରାୟଗଡ଼ା ଭଳିଆ ଏକ ଉପାନ୍ତ ଅଞ୍ଚଳ। ସେଇ ଭିତରେ ଅଛି କାଶୀପୁର ବ୍ଲକ। କାଶୀପୁର ବ୍ଲକର ଖୁରିଗା ଗ୍ରାମ ଦେଇ ଆମେ ବର୍ତ୍ତମାନ ଯାଉଛୁ ଆମ ବାସୁମାଳି ଗାଁ। ଦେଖିବେ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଏଇ ସବୁଜ ଚିରମୟ ଆପଣଙ୍କୁ ମନମୁଗ୍ଧ ହେବ ଆଉ ଆପଣ ନିଶ୍ଚୟ କହିବେ ସବୁଜ ବର୍ଣ୍ଣାଣୀ ଖେଳି ଆସିଛି ଆମ ମେଦିନୀ ଉପରେ। ଆମେ ତ ଆସନ୍ତୁ ଦେଖିବା ବାସୁମାଳି ପାର୍ବତ୍ୟ ଅଞ୍ଚଳ ବୁଲି ଆସିବା ଆଉ ଦେଖି କିଛି ଅନୁଭବ କରିବା ମାଟି ମାର ଅନୁଭବ। ସତରେ ପ୍ରାକୃତିର ଯେଉଁ ସୌନ୍ଦର୍ଯ୍ୟ ତା'ର ଜବାବ ନାହିଁ। ସତରେ ଲାଗୁଛି ଏମିତି ଆମେ ଆସି ପହଞ୍ଚି ଯାଇଛୁ ଅନ୍ୟ ଏକ ଜାଗାକୁ, ପୃଥିବୀଠୁ ଦୂରରେ ଥିବା ଏକ ଗ୍ରହରେ ଥିଲା ଭଳି ଅନୁଭବ ଲାଗୁଛି। ବାସୁମାଳି ଏଇ ଏକ ପାର୍ବତ୍ୟ ଅଞ୍ଚଳ। ଏଠି ବାସ କରନ୍ତି ଅଧିକାଂଶ ଆଦିବାସୀ ଜନଜାତି। ସମୁଦ୍ର ପତନ ଠାରୁ କାଶୀପୁର ଜାଗାଟା ହେଉଛି 12,000 ବର୍ଗଫୁଟ ଉଚ୍ଚତା। ଆଉ ଆମେ ଯେଉଁ ପହଞ୍ଚିଛୁ ଏଇ ଜାଗାରେ, ଆମ ଏରିଆଠୁ କମ୍ ସେ କମ୍ 1800 ଫୁଟରୁ ଅଧିକା ହେଇଥାଇପାରେ। ଆଉ ଆଜି ଆମେ ପହଞ୍ଚିଛୁ ଏଇ ବାସୁମାଳିରେ। ଆଜି ଆମେ ଆପଣମାନଙ୍କୁ ଦେଖାଉଛୁ ପ୍ରଥମ ଥର ଆମ ଓଡ଼ିଶାର ଏକ ଲୌକିକ ପାର୍ବତ୍ୟମାଳା, ଯାହାକି ଏକ ସୌନ୍ଦର୍ଯ୍ୟମୟ ରାଣୀ, ଯାହାକୁ ଆମେ ଧରଣୀ ରାଣୀ କହିବା। ତ ଦେଖାଇବା, ଆସନ୍ତୁ ଆଗକୁ ବଢ଼ିବା।
Taki taki haji injari ki nole ana auto photo wahi ki ani wahi.
Madi to sarpe nai jalla ba. Jalla te mu mandi madi egana bahi na bu.
ଆଚ୍ଛା, ଇଦି ନେ ରାସ୍ତା ତେ କି ନୋକଟି ରାସ୍ତା ହାତେ?
Ni esa ba.
ଇନୋ ରାସ୍ତା ଇଚକା ରାସ୍ତା ରାସ୍ତା ଆଗୁନ ତକେ ଏମିಗೆ ଚକା ସୁବିଧା ହିନ କି?
हाँ, ina rasta. A edi ba.
Madi ta ସୁବିଧା ହିନେ।
ଇ ଲୋକ ବାସୁ ମାରତି ଲୋକ ସୁବିଧା ହିନେ।
ବାସୁ ମାରତି ଲୋକ କିସ୍କିରି ମାରତି ଲୋକ ସୁବିଧା।
ସୁବିଧା ରିନା ତି ଲୋକ ସୁବିଧା ହିନେ।
ଆଚ୍ଛା, କାମିରୁ ପଦା ମନ୍ଦିର ରେତେ ଅର୍ଗା ୟାନି କି?
ଏ ବା ମଙ୍ଗ ସୁବିଧା ଇକେ ସୁବିଧା ମା ରାସ୍ତା ମତେ ମଙ୍ଗ।
ରାସ୍ତା କିତେ ଆନି କି?
ହଁ, ରାସ୍ତା କିତେ ଆନେ।
ନାଟୋ ଗାଡ଼ି ବାନେ।
ନାଟୋ ଗାଡ଼ି ବାନେ ରାସ୍ତା କିତେ।
ପୁରା ସ୍ଲୋପିଂ I ମାନେ ଇନି କଥା।
ହଁ।
1800 ଫୁଟ ଉଚ୍ଚତା ଉପରକୁ ଆସିଲା ପରେ ଆମେ ବର୍ତ୍ତମାନ ବାସଙ୍ଗମାଳି ନିକଟସ୍ଥ ଅଛୁ। ଆଉ ଧନ୍ୟବାଦ ଦେବି, ଆଜି ଆମ ସାଙ୍ଗରେ ଆସିଛନ୍ତି ଆମର ଡ୍ରାଇଭର ଭାଇ। ଆପଣଙ୍କ ନାଁଟା?
ଶିବା।
ଶିବା ଭାଇ। ସେ ଆମକୁ ବହୁତ ଏଇ ଉପାନ୍ତ ଅଞ୍ଚଳକୁ ଆଣିଛନ୍ତି। ବହୁତ ଅତିକ୍ରମ ରାସ୍ତା, ଦୂର ଖାଲ ଢିପକୁ ପାର କରି ଆମକୁ ଏଇ ଜାଗାକୁ ଆଣିକି ପହଞ୍ଚିଛନ୍ତି। ତାଙ୍କୁ ଆମ ଟିମ୍ ତରଫରୁ ଅଶେଷ ଧନ୍ୟବାଦ। ଆସନ୍ତୁ ଯିବା ବାସୁମାଳି ଗାଁରୁ ବୁଝି ଆସିବା ଏଠିକାର ଉପସ୍ଥିତି ଏବଂ ଅଧିବାସୀଙ୍କ ବିଷୟରେ। ଆସନ୍ତୁ ଯିବା। କୁଞ୍ଚ କୁଞ୍ଚ ବନ ପାର୍ବତମାଳା, ଆମର ଏଇ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକ ଅନ୍ତର୍ଗତ ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ଏଇ ଗ୍ରାମରେ ବାସଙ୍ଗମାଳା। ଦୀର୍ଘ 13 କିଲୋମିଟର ଆମେ ଅତିକ୍ରମ କରି ଆସି ପହଞ୍ଚିଛୁ। ବର୍ତ୍ତମାନ ଗାଁରେ ଆମ ଆପଣଙ୍କ ସମ୍ମୁଖରେ ଅଛନ୍ତି ଗାଁର କିଛି ଅଧିବାସୀ। ସେମାନଠୁ କିଛି ବୁଝି ନେବା ତାଙ୍କର ଏଠିକାର ଜୀବନ ଆଉ ଜୀବିକା ବିଷୟ। ଆଚ୍ଛା, ତ ସାଧାରଣ ଯେଉଁ ଜାଗାଠୁ ଆପଣ ଏତେ ଦୂର ପାହାଡ଼ ଉପରେ ଅଛନ୍ତି, ତ ଆପଣ ଏଇ ଜାଗାରେ ରହିବାକୁ କାହିଁକି ପସନ୍ଦ କରୁଛନ୍ତି?
ଆମର ଯେଉଁ ଅଜା ପୁରୁଷକାର କେମିତି ଆଗରୁ ଅଛୁ, ଆମର ସେଟା ପସନ୍ଦ ଲାଗୁଛି।
ଆଚ୍ଛା, ତ ଆପଣ ଏଇଠି ଯେଉଁ ଘର କରିକି ଅଛନ୍ତି, ଆପଣଙ୍କୁ ଯେଉଁ ଜୀବନ ଜୀବିକା ପାଇଁ ଆପଣ କ'ଣ କରନ୍ତି?
ଚାଷବାସ କରି।
କ'ଣ ଚାଷ କରନ୍ତି?
କୋସଲା, ମାଣ୍ଡିଆ, ଏମିତି କଷ୍ଟ ଡଙ୍ଗର ଟିକେ କରୁଛୁ। ପାଣିର ଅସୁବିଧା କିଛି ନାହିଁ, ପାଣି ବି ପିଇବା ପାଇଁ ବି ଅସୁବିଧା ହେଉଛି।
ଆଚ୍ଛା, କେତେ ଦୂରରୁ ପାଣି ଆଣୁଛ?
ପାଣି ହେଉଛି 2 କିଲୋମିଟର ଉପରେ ଚଳାଉଛୁ।
ଆଚ୍ଛା, 2 କିଲୋମିଟର ଦୂରରୁ ପାଣି ଆଣୁଛ। ସେଟା କଳ ନଳକୂଅ ଅଛି ନା କ'ଣ ପାଣି?
ଝରଣା ପାଣି।
ଝରଣା ପାଣି ୟୁଜ୍ କରୁଛ।
ଗାଁରେ ସ୍କୁଲ ଅଛି?
ସ୍କୁଲ ଅଛି ଆଜ୍ଞା।
କେତେ କ୍ଲାସ୍ ଯାଏଁ ଅଛି?
ପଞ୍ଚମ ଯାଏଁ ଅଛି।
କାଶୀପୁର ଯଦି କୁରିଗାଁରୁ ଚଢ଼ି କରାଇଲେ ଖାଲି ମାଲି ପ୍ଲେନ୍ ଅଛି, ଗଛ ପାହାଡ଼ କିଛି ନାହିଁ, ଟିକେ ଅଧା ଅଧା ଅଛି, ହେଲେ ବି ଆମକୁ ଟିକେ ସୁନ୍ଦର ଲାଗୁଛି। ଆଉ ଟିକେ ପ୍ଲେନ୍ ଏରିଆ, ପାଣି ଟିକେ ଅସୁବିଧା ହେଉଛି ବୋଲି, ନହେଲେ ବଢ଼ିଆ ସୁବିଧା ଜାଗା ଥିଲା। ଆମର ପୂର୍ବ ପୁରୁଷରୁ ସେମିତି ଆମର ଅଜା ଏମିତି ସୁନ୍ଦର ଜାଗା ବୋଲି ରଖିଥିଲେ। ସେତେବେଳେ ଜଙ୍ଗଲ ବି ଥିଲା, ଏବେ ଜଙ୍ଗଲ ନଷ୍ଟ ହେଇଗଲା, ଖାଲି ପ୍ଲେନ୍ ହେଇକି ଅଛି।
ଆପଣ ଗାଁର ଲୋକଙ୍କ ବିଷୟ ବି ବୁଝିଲେ। ମୁଁ ସୁପ୍ରୀତ, ମୋ କ୍ୟାମେରାମ୍ୟାନ୍ ମାଲେଶ ସାମଲ, ସହଯୋଗୀ ଗୋବର୍ଦ୍ଧନ ମାଝୀ ଆଉ ପଞ୍ଚୁ ଆପଣଠୁ ବିଦାୟ ନେଉଛୁ।